ପ୍ରକାଶ ପାଇଲା ଯୁକ୍ତ ଦୁଇ ରେଜଲ୍ଟ। ସିଏଚଏସଇ ଦ୍ବାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାର ସମସ୍ତ ଷ୍ଟ୍ରିମର ରେଜଲ୍ଟ ଆଜି ପ୍ରକାଶ ପାଇଛି। ପାସ୍ ହାର ବଢ଼ିଥିବା ବେଳେ ପୁଣି ଚମକିଛନ୍ତି ଝିଅ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳପୁସ୍ତିକାଉନ୍ମୋଚନକରିପରୀକ୍ଷା ଫଳଜାରିକରିଛନ୍ତି। ଏଥିସହିତ ଚଳିତ ବର୍ଷ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ।
ମ୍ୟାଟ୍ରିକ ପରୀକ୍ଷାରେ ଝିଅ ଆଗରେ, ସିବିଏସ୍ଇ ଏବଂ ଆଇସିଏସ୍ଇ ପରୀକ୍ଷାରେ ଝିଅ ଆଗରେ, ଯୁକ୍ତ ଦୁଇ ପରୀକ୍ଷାରେ ବି ଝିଅ ଆଗରେ। ଝିଅଙ୍କୁ ପାଠପଢ଼ାରେ ଆଗେଇବା ପାଇଁ ଯେତେ ପ୍ରତିବନ୍ଧକ ଠିଆ କରାଇଲେ ବି ସବୁ ପରୀକ୍ଷାରେ ଝିଅ ଆଗରେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବହୁ ପ୍ରତୀକ୍ଷିତ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ପାଠ୍ୟକ୍ରମ ଏବଂ କରେସ୍ପଣ୍ଡେନ୍ସ କୋର୍ସ ଫଳ ପ୍ରକାଶ ପାଇଛି। କଳାରେ 84.50%, ବିଜ୍ଞାନରେ 88.82%, ବାଣିଜ୍ୟରେ 88.07 ଏବଂ ଧନ୍ଦାମୂଳକରେ 77.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପରୀକ୍ଷା ଫଳପୁସ୍ତିକାଉନ୍ମୋଚନକରିପରୀକ୍ଷା ଫଳଜାରିକରିଛନ୍ତି।
ଏ ଚାରି ଗୋଟି ସ୍ରୋତରେ ପଞ୍ଜୀକୃତ ହେଇଥିଲେ 4,01,623 ଜଣ। ସେଥିରୁ ପରୀକ୍ଷା ଆପିୟର କରିଛନ୍ତି, ଉପସ୍ଥିତ ରହିଛନ୍ତି 3,98,090 ଜଣ ଏବଂ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି 3,41,781 ଜଣ। ଉତ୍ତୀର୍ଣ୍ଣ ହାର ରହିଛି 85.85%।
ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 77.97% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 89.45% ରହିଛି। ବାଣିଜ୍ୟରେ ପାସ୍ ହାର ରହିଛି 88.07%, ଯେଉଁଥିରେ ଛାତ୍ରଙ୍କ ପାସ୍ ହାର 86.67 ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 90.43% ରହିଛି। ବିଜ୍ଞାନରେ ପାସ୍ ହାର 88.82 ରହିଛି, ଯେଉଁଥିରେ ଛାତ୍ରଙ୍କ ପାସ୍ ହାର 87.41% ରହିଥିବା ବେଳେ ଛାତ୍ରୀଙ୍କ ପାସ୍ ହାର 90.24% ରହିଛି। ଗତ କିଛି ବର୍ଷରେ ଭିନ୍ନ ଭିନ୍ନ ପରୀକ୍ଷାରେ ପୁଅଙ୍କ ତୁଳନାରେ ଝିଅ ଆଗରେ ରହୁଛନ୍ତି। ଖାଲି ସେତିକି ନୁହେଁ, ଉଭୟଙ୍କ ପାସ୍ ହାର ପ୍ରତିଶତରେ ତଫାତ୍ ମଧ୍ୟ ବଢ଼ିବାରେ ଲାଗିଛି।
ଗତ ବର୍ଷ 3000 ପିଲା 90% ପାଇଲେ, କିନ୍ତୁ ଏ ବର୍ଷ ଆପଣମାନେ ରେଜଲ୍ଟକୁ ଲକ୍ଷ୍ୟ କରନ୍ତୁ, 2 ବର୍ଷ ଧରିକିରି ଯେଉଁ ପିଲାମାନେ ସେଇ କୋଶ୍ଚିନ୍ ପାଟର୍ନ ସହିତ ଆକ୍ୱେଣ୍ଟେଡ୍, ସେ ପୁରା 2 ବର୍ଷ ପାଇଲେ। ସୋ that ବର୍ତ୍ତମାନ 90%ର ହାର ଆସି 6200 ପାଖାପାଖି ପହଞ୍ଚିଲା।
ଏକ୍ସ କ୍ରୋମୋଜୋମ୍ ଯୋଉଟା ଝିଅମାନଙ୍କର ଦୁଇଟା ଥାଏ, ସେଇ ଏକ୍ସ କ୍ରୋମୋଜୋମ୍ ହେଉଛି ଆମର ଇଣ୍ଟେଲିଜେନ୍ସର ଫ୍ୟାକ୍ଟର ଗୋଟେ। ତେଣୁ ହୁଏତ ସେଇଟା ଗୋଟେ କାରଣ ହେଇପାରେ। ତା ଛଡ଼ା ଆମର ଏଜୁକେସନାଲ୍ ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ଯେ ଝିଅମାନଙ୍କର ପ୍ୟୁବର୍ଟିଟା ଆଗ ଆସିଯାଏ ପୁଅମାନଙ୍କ ଅପେକ୍ଷା। ସେ ଯେଉଁ ଫିଜିକାଲ୍ ଆଉ emotional at the same time ଯେଉଁଟା ଏକାଡେମିକ୍ କି ଇଣ୍ଟେଲିଜେନ୍ସ କ୍ୱୋସିଏଣ୍ଟ ଯେଉଁଟା କୁହନ୍ତୁ, ସେଇଟା ଝିଅମାନଙ୍କର ପୁଅମାନଙ୍କଠାରୁ ଆଗ ଆସିଯାଏ। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ହେଇପାରେ ତାଙ୍କର।
ସେହିପରି ଚଳିତ 90% ଉପରେ ମାର୍କ ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। 6284 ଜଣ 90% ମାର୍କ ରଖିଥିବା ବେଳେ ସେଥିରୁ ବିଜ୍ଞାନ ଷ୍ଟ୍ରିମ୍ରୁ 5000 ଛାତ୍ରଛାତ୍ରୀ ରହିଛନ୍ତି। ଆଉ ଏକ ଉଲ୍ଲେଖନୀୟ ବିଷୟ ହେଉଛି ଯେ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ରେଜଲ୍ଟ ଚମତ୍କାର ହୋଇଛି। ଏହି ପରୀକ୍ଷାରେ ଦୃଷ୍ଟି ଆକର୍ଷଣକାରୀ ରେଜଲ୍ଟ କରିଥିବା କିଛି ଛାତ୍ରୀଙ୍କ ପ୍ରତିକ୍ରିୟା ଆମେ ଆଣିଥିଲୁ।
ପୁଅମାନଙ୍କର ଫୋକସ୍ ନଥାଏ, ଝିଅମାନଙ୍କର ଅଧିକ ଫୋକସ୍ ଥାଏ। ହଁ, କେଉଁଠି କେମିତି କରନ୍ତି, କେଉଁଠି ଝିଅମାନେ ବହୁତ ଭଲ କରନ୍ତି, ପୁଅମାନେ କରନ୍ତିନି। କିନ୍ତୁ ମୁଁ ବି ଭାବେ ପୁଅମାନେ ବି କରିପାରିବେ, ସେମିତି ନାହିଁ କି ଯେ ପୁଅମାନେ କରିପାରିବେନି, ସେମାନେ ପଢ଼ିପାରିବେନି। କିନ୍ତୁ।
2026ରେ ସବୁ ବିଷୟରେ ପଞ୍ଜୀକରଣ କରିଥିବା ତଥା ସବୁଥିରେ ପାସ୍ କରିଥିବା ଛାତ୍ରଛାତ୍ରୀ ଚାହିଁଲେ ସେମାନଙ୍କର ମାର୍କ ଇମ୍ପ୍ରୁଭମେଣ୍ଟ ପାଇଁ ଆଉ ଥରେ ପରୀକ୍ଷା ଦେଇପାରିବେ। ରିଚେକିଂ ପାଇଁ ମେ 27 ସୁଦ୍ଧା ଆବେଦନ କରିହେବ।
ଆସନ୍ତାକାଲିଠାରୁ ମାର୍କସିଟ୍ କପି ଡିଜି ଲକରରୁ ପାଇପାରିବେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।